ମଧ୍ୟପ୍ରଦେଶ ଛତରପୁର ସ୍ଥିତ ବାଗେଶ୍ୱର ଧାମରେ ପୁଣି ଥରେ ଅଘଟଣ। ପ୍ରବଳ ବର୍ଷା ଯୋଗୁଁ ଏକ ଘରୋଇ ଢାବାରେ କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣେ ଭକ୍ତଙ୍କର ମୃତ୍ୟୁ ଘଟିଛି। ଘଟଣାରେ 12ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଛତରପୁର ସିଏମ୍ଏଚ୍ଓ ଆର୍ପି ଗୁପ୍ତା କହିଛନ୍ତି, ଆଜି ସକାଳେ ପ୍ରବଳ ବର୍ଷା ଯୋଗୁଁ ଏକ ଢାବାର କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ କିଛି ଭକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲ ଅଣାଯାଇଛି। 12 ଜଣ ଆହତ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଥିବା ବ୍ୟକ୍ତିଙ୍କର ଚିକିତ୍ସା ଚାଲିଛି। ବାଗେଶ୍ୱର ଧାମରେ ବୃଦ୍ଧି ପାଉଥିବା ଭିଡ଼ ଯୋଗୁଁ ପଣ୍ଡିତ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଭକ୍ତମାନଙ୍କୁ ନିଜ ନିଜ ଘରେ ରହି ଗୁରୁପୂର୍ଣ୍ଣିମା ଉତ୍ସବ ପାଳନ କରିବାକୁ ଅନୁରୋଧ କରିଛନ୍ତି। ବାଗେଶ୍ୱର ଧାମରେ ଗୁରୁପୂର୍ଣ୍ଣିମା ମହୋତ୍ସବ ଅବସରରେ ଶ୍ରଦ୍ଧାଳୁଙ୍କ ଅତ୍ୟଧିକ ଭିଡ଼କୁ ଦୃଷ୍ଟିରେ ରଖି ପୀଠାଧୀଶ୍ୱର ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଭକ୍ତମାନଙ୍କୁ ଏହି ବିଶେଷ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ, କିଛିଦିନ ପୂର୍ବରୁ ବାଗେଶ୍ୱର ଧାମ ପରିସରରେ ପ୍ରବଳ ବର୍ଷା ଯୋଗୁଁ ଏକ ଟେଣ୍ଟ ଭୁଶୁଡ଼ି ପଡ଼ିଥିଲା। ଫଳରେ ଏହା ତଳେ ଶୋଇଥିବା ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଥିଲା। ଏହାକୁ ନେଇ ବାଗେଶ୍ୱର ବାବା କହିଥିଲେ, ଟେଣ୍ଟ ପୁରୁଣା ଜାଗାରେ ଲାଗିଥିଲା ଆଉ ବର୍ଷାରୁ ବଞ୍ଚିବା ପାଇଁ ଲୋକମାନେ ଏହା ତଳେ ଠିଆ ହୋଇଥିଲେ। ସେମାନଙ୍କ ଉପରେ ଟେଣ୍ଟ ଭୁଶୁଡ଼ି ପଡ଼ିବାରୁ ଜଣଙ୍କର ଜୀବନ ଚାଲିଯାଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।